ଚୀନ ଏବେ J-20, J-31 ପରେ ଏବେ ଆଉ ଏକ ନୂଆ ଫିଫ୍ଥ ଜେନେରେସନର ଜେଟ୍ ବନାଇବାକୁ ଯାଉଛି। ତେବେ ଚୀନ ଏବେ କାହିଁକି ଏହି ନୂଆ ଜେଟ୍ ବନାଉଛି, ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ତେବେ ଚୀନ ଆଜି ପର୍ଯ୍ୟନ୍ତ ବି ତାର J-20 ଓ J-31କୁ ଡେଭଲପ୍ କରିପାରିନାହିଁ। ତେବେ ଏହି ଜେଟ୍ ବନାଇବା ଦ୍ୱାରା ତାର ଫାଇଦା କ'ଣ ରହିବ? ତେବେ ଯାହା ଜଣାପଡ଼ୁଛି, ଭାରତ, ଜାପାନ ଓ ଯେଉଁ ଅନ୍ୟ ଦେଶଗୁଡ଼ିକ ସହ ଚୀନର ଭଲ ସମ୍ପର୍କ ନାହିଁ, ତାହା ପାଇଁ ହୁଏତ ଏହା ଖତରା ହୋଇପାରେ। ତେବେ ଚୀନ ଏହି ଯେଉଁ ପ୍ଲେନ୍ ଏବେ ତିଆରି କରିବାକୁ ଯାଉଛି, ଏହାର ନାମକରଣ ମଧ୍ୟ କରାଯାଇ ନାହିଁ। ତେବେ ଚିଙ୍ଗୁଡ ଏୟାରକ୍ରାଫ୍ଟ ଡିଜାଇନ୍, ଯାହା J-20କୁ ବନାଇଛି। ତେବେ ଏହି ପ୍ଲେନ୍ J-20 ଯେମିତି ହୋଇଛି, ଠିକ୍ ସେହିପରି ତିଆରି ହେବ ବୋଲି ଚୀନ କହିଛି। ତେବେ ଏହା ଦୁନିଆର ପ୍ରଥମ ଟ୍ୱିନ୍ ସିଟ୍ ପ୍ଲେନ୍ ହେବ, କାହିଁକି ନା ଆମେରିକା F-25, F-20, ରୁଷିଆର ସୁଖୋଇ 57, ଏହା ସବୁ single seat fifth generation fighter jet। ତେବେ ପାଇଲଟଙ୍କୁ ଟ୍ରେନିଂ ଦେବା ପାଇଁ ପୂର୍ବରୁ ଏହି ଦେଶ ଟ୍ୱିନ୍ ସିଟ୍ ଜେଟ୍ ତିଆରି କରିଥିଲା, କିନ୍ତୁ ମିଶନରେ ଏହା ଲାଗିପାରିବ ନାହିଁ। କିନ୍ତୁ ଚୀନର ଯଦି ଏହି ମିଶନ ସଫଳ ହୋଇଯାଏ, ତେବେ ଏହା ଦୁନିଆର ପ୍ରଥମ ଟ୍ୱିନ୍ ସିଟ୍ ପ୍ଲେନ୍ ହେବ। ତେବେ ଏହି କନସେପ୍ଟ ଚୀନ ରୁଷଠାରୁ ଆଣିଛି। ନର୍ମାଲ ଟ୍ୱିନ୍ ସିଟ୍ ଜେଟ୍ରେ ସିଟ୍ ଆରେଞ୍ଜମେଣ୍ଟ ଅଲଗା। ଏହା ହେଉଛି ସୁଖୋଇ 30। ଏଥିରେ ପାଇଲଟ ଆଗରେ ବସିବେ, ଯାହାଙ୍କ କାମ ପ୍ଲେନ୍କୁ କଣ୍ଟ୍ରୋଲ କରିବା ଏବଂ ପଛରେ ଯିଏ ବସୁଛି ତାଙ୍କ କାମ ହେଉଛି ଅସ୍ତ୍ରଶସ୍ତ୍ର କେଉଁଠି ପ୍ରୟୋଗ କରିବା ଏବଂ କେଉଁଠି ଶତ୍ରୁ ଆସିଲା ତାଙ୍କ ଉପରେ ଏୟାର ଟୁ ମିସାଇଲ୍ ଛାଡ଼ିବା। ଏହା ହେଉଛି ପାଇଲଟଙ୍କ କାମ। ଏହା ହେଉଛି ରୁଷର ବମ୍ବେଇ ସୁଖୋଇ ଫାଇଟର ଜେଟ୍। ତେବେ ଦେଖନ୍ତୁ, ଏହା ଟ୍ୱିନ୍ ସିଟ୍, କିନ୍ତୁ ଏଥିରେ ସିଟ୍ ଆରେଞ୍ଜମେଣ୍ଟ ଟିକେ ଅଲଗା। ସୁଖୋଇ 34 ପାଇଲଟ ଆଗ ପଛରେ ନ ବସି ଏକାଠି ବସନ୍ତି। ଏହି ଆରେଞ୍ଜମେଣ୍ଟରେ ପାଇଲଟର କଣ୍ଟ୍ରୋଲ ବଢ଼ିଯାଇଥାଏ। ଚୀନ ଏବେ ତାର ନୂଆ ପ୍ଲେନ୍ରେ SU-34କୁ ବ୍ୟବହାର କରିବ। ତେବେ ଏହାର ଖାସିୟତ କ'ଣ ରହିଛି, ଆସନ୍ତୁ ଦେଖିବା। ତେବେ ଚୀନର କହିବା ଅନୁଯାୟୀ ଏହା ବମ୍ବର ଏୟାରକ୍ରାଫ୍ଟ ନୁହେଁ, କାରଣ ଏହା ଲୁଚିକି ଶତ୍ରୁକୁ ଆକ୍ରମଣ କରିପାରିବ ନାହିଁ। ତେବେ ଏଥିରେ ଆର୍ଲି ୱାର୍କ ପ୍ଲେନ୍ ବ୍ୟବହାର କରାଯିବ। ଏହା ଆକାରରେ ବଡ଼ ହେବା ସହ ରାଡର ଏହାକୁ କାବୁ କରିପାରିବ। ତେବେ ଏହା ବହୁତ ଦୂରରୁ ଦୁଶ୍ମନକୁ ଆକ୍ରମଣ ମଧ୍ୟ କରିବାର ସୂଚନା ଦେଇପାରିବ। ତେବେ ଯଦି ଶତ୍ରୁ ଏହା ପାଖକୁ ଆସିଯାଏ, ତେବେ ଏହାଠାରୁ ବଞ୍ଚିତ ରହିପାରିବ ନାହିଁ। ଏଥିରେ ଦେଖିବାର ପାୱାର ବହୁତ ଅଛି, କିନ୍ତୁ ମାରିବାର ପାୱାର ଏବଂ ସ୍ପିଡର ପାୱାର କମ୍ ଅଛି। ତେବେ ଅର୍ଲି ମର୍ଣ୍ଣିଂ ପ୍ଲେନ୍କୁ ଆପଣ ଆକାଶରେ ରାଜା କହିପାରିବେ। ଏଥିପାଇଁ ଚୀନ ଏବେ ନୂଆ ଆର୍ଲି ମର୍ଣ୍ଣିଂ ପ୍ଲେନ୍ ବନାଉଛି, ଯାହାର ରେଞ୍ଜ ବହୁତ ଅଧିକ ଆଉ ଏହା ସୁପରସୋନିକ୍ ସ୍ପିଡରେ ମଧ୍ୟ ଯାଇପାରିବ। ତେବେ ମିଶନ ସମୟରେ ଏହି ପ୍ଲେନ୍ ଆଗରେ ରହିବ। ଏହାର ରାଡର ରେଞ୍ଜ ଅଧିକ, ଏଥିପାଇଁ ଏହା ଫାଇଟର ଜେଟ୍, ରକେଟ୍, ଗ୍ରାଉଣ୍ଡ ଜେଟ୍କୁ ମାରିପାରିବ। ତେବେ ଶତ୍ରୁ ଦେଶର ଗ୍ରାଉଣ୍ଡ ଡିଫେନ୍ସ ସିଷ୍ଟମ କେଉଁଠି ଅଛି, ଚୀନ ହିସାବରେ ଏହି ନୂଆ ପ୍ଲେନ୍ ଏୟାରକ୍ରାଫ୍ଟ କ୍ୟାରିୟର ବି ବ୍ୟବହାର କରାଯାଇପାରିବ। ଏଥିରେ ଆଣ୍ଟିସିପ୍ ମିସାଇଲ୍ ଓ ଏୟାର ଟୁ ମିସାଇଲ୍ ମଧ୍ୟ ଅଲଗା ରହିପାରିବ। ଆପଣ ଏବେ ଏହା ଭାବୁଥିବେ କି ଚୀନ ଏହି ମିସାଇଲ୍ ବହୁତ ଶକ୍ତିଶାଳୀ, ତେବେ ଏବେ ଭାରତ ଓ ଆମେରିକା ପାଇଁ ଅସୁବିଧା ହୋଇପାରେ। ଏହି ପ୍ଲେନ୍ ସେତେବେଳେ ଖତରା ହେବ, ଯେତେବେଳେ ଏହା ପୁରା ବନିସାରିବ ଓ ଚୀନ ଏୟାରଫୋର୍ସରେ ଏହା ସାମିଲ ହେବ। ତେବେ ଏହା ବନିବା ପାଇଁ ଏବେ ଅଧିକ ସମୟ ଲାଗିବ, କିନ୍ତୁ ଏବେ ସୁଦ୍ଧା ଏହା ଆରମ୍ଭ ହୋଇନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।